Hello guys, good morning, welcome back to another vlog. କେନ୍ତା ଅଛ ସବେ? ଆଶା କରୁଛେଁ ସବେ ଭଲ୍ ଥିବ। ଚାଲ ଆଜିର ବ୍ଲଗ୍‌କେ ଷ୍ଟାର୍ଟ କର୍ମା। Let's start our new day with a new vlog. ଆଜି ହଉଛେ 14 ତାରିଖ, 14 ନଭେମ୍ବର 2022। ଆଉ ଆଜକା ଅଛେ ଆମର ଏକ୍ଜାମ୍। ଚିନ୍ତା କରବାର କିଛି ନାଇନ, ବ୍ଲଗ୍ କଣ୍ଟିନ୍ୟୁ ରହେବା, ଯେହେତୁ ଅଛେ ପ୍ରାକ୍ଟିକାଲ ଏକ୍ଜାମ୍। ଆଉ ସେ ଥର ଗଡ଼ବଡ଼ ହେଇଯାଇଥିଲା, କାଣା ହେଇଥିଲା ନି କହେମି, ବାକି ଏଥର ଭଲସେ ଏକ୍ଜାମ୍ ଦମା ଆଉ ମଜା ଲାଗ୍ବା। ମୁଇଁ ଏଛେନ୍ ଖାଉଛେ ରୁଟି ଆଉ ଚାହା। ରୁଟି ତିନିଟା ଖାଉଛେ ଆଉ ଚାଏ ଗରମ ଗରମ ଚାହା, ଯହ ହିନ୍ଦୀ କହିଲେ ଭଲ୍ ନିସେ। ଓକେ, ତ ଚାଲ ଆଜିର ବ୍ଲଗ୍‌କେ ଷ୍ଟାର୍ଟ କର୍ମା। Let's start our new day with a new vlog. ତ ଫାଇନାଲି ଟାଇମ୍ ହେଇଗଲା 12 ହେବାର 15 ମିନିଟ୍, ଏଛେନ୍ ଯାଉଛୁ ଆମେ କଲେଜ। Let's go. Shubham ଦୋସ୍ତ ବାଲ୍ କାଟି ହେଇଯାଇଛନ୍, ଏକ ନମ୍ବର ଦିଶନ୍, ବହୁତ ହ୍ୟାଣ୍ଡସମ୍। ମସ୍ତ ଦିଶଛ ଦୋସ୍ତ, ପୁରା ହିରୋ ଏନ୍ତା।
ଏକ୍ଜାମ୍ ଦେବାର କିଛି ଘଣ୍ଟା ପୂର୍ବେ ଆମେ ହେସୁଁ ଗୁଟେ ସେଲ୍ଫି, ଯେନ୍ତା କି ଉତ୍ସାହିତ କରସୁଁ ସବକେ। ତାପରେ ଏକ୍ଜାମ୍ ଦେଇକିନା ଆମେ ପହଞ୍ଚି ଯାଏସୁଁ ଛକ୍‌କେ।
ଏକ୍ଜାମ୍ ହେଇଗଲା ଖତମ, 3:15 ହେଲା, ଏଛେନ୍ ଯିମୁ ଆମେ ଘରକେ। ଯୋଉ ଘରକେ ଯିମୁ, ଫେର୍ ଫୁଟବଲ ମ୍ୟାଚ୍ ବି ଦେଖି ଯିବାର ଅଛି। 3:30 ହେଲା ଆଉ ଫାଇନାଲି ମୁଇଁ ପହଞ୍ଚିନି ଘରେ। ଆଉ ଏଛେନ୍ ଆମେ ଖାଇମା ଭାତ, ଯେନ୍ଟା କି ଖାଏସନ୍ 1 ବଜେ, ସେଟା ମୁଇଁ ଖାଇମି 3:30କେ। କାଁ କର୍ମା କହ, ऐसा ही होता है। ବୋଇଲେ ଖାଇମା, ତାପରେ ଆମେ ଯେହେତୁ ଏଛେନ୍ 3:30କେ ଷ୍ଟାର୍ଟ ହେଇଯିବା ଫୁଟବଲ। ଆଉ ଆମର ଲୋଇସିଂହା ଭର୍ସେସ୍ କାହାଟା ଗୁଟେ ଅଛେ ବୋଇଲେ ଦେଖି ଯିବାର୍ ଲାଗି ପଡ଼ବା, ମଜା ଲାଗ୍ବା। Let's go.
ଷ୍ଟାଡିୟମକେ ଯାଇକିନା ଆଜକା ଗୁଟେ ଅଲଗା ଜିନିଷ୍ ଦେଖବାର୍ ଲାଗି ମିଲସି ଯେ ହେତ୍କି ଭିଡ଼ ନାଇଁ ଥାଇ, ବାକି ଦିନ ବହୁତ ଭିଡ଼ ଥିସି। ଆଜ୍ ଥିଲା।
ଓକେ, ତ ଫାଇନାଲି ଆମେ ପହଞ୍ଚିନୁ ଆମର ଷ୍ଟାଡିୟମ ନ, ଆଉ ଏଛେନ୍ ଦେଖି ଯିମା ଆମେ ଫୁଟବଲ।
ନା, ନା, ପଢ, ନା, ନା।
ବୋଇଲେ କୈଲାସ ଦୋସ୍ତ ଆସିଛନ୍, କୈଲାସ ଦୋସ୍ତ ସାଙ୍ଗେ ଭେଟ କର୍ମା ଏଟା।
ଏ ଦେଖ, ଦେଖ।
କାଇଁ ରେ?
ଯାଇ କହୁଥିଲେ ସେମାନେ।
ଓକେ, ତ ଆମେ ଯାଏସୁଁ ଏମଇ ସ୍କୁଲ ସାଇଡ୍ ଆଡ଼ୁ, ଆର୍ ସିଆଡ଼ୁ ଦିଶୁଥିସି ମସ୍ତ ଭିଉ। ଇ ସାଇଡ୍ ଥିସନ୍ ବରପାଲି ବାଲେ, ସେ ସାଇଡ୍ ଥିସନ୍ APJ Abdul Kalam ଟିମ୍, ଯେନ୍ଟା କି ଆମର୍ ଲୋଇସିଂହା ବାଲେ। ଆଉ ଆମେ ଠିଆ ଉଠିକିନା ଏନୁ ଦେଖୁଥିସୁଁ, ବଢ଼ିଆ ବଢ଼ିଆ ଲାଗୁଥିସି। ହାଫ୍ ଟାଇମ୍ ପରେ ଆମେ ପହଞ୍ଚିସୁଁ, ବାକି ତଥାପି ବି ମଜା ଲାଗ୍ସି, ଯେହେତୁ ଗୁଟେ ବି ଗୋଲ୍ ନେଇ ହେଇଥାଇ ତାହେଲେ ହେତେବେଲ୍ ତକ୍। ଆଉ ଆମେ ଯେତେବେଲେ ମ୍ୟାଚ୍ ଦେଖୁଥିସୁଁ, ଦେଖୁଥିସୁଁ, ଆଉ ଇଣ୍ଟରେଷ୍ଟିଂ କେତେ ଯାଉଥିସି, ବହୁତ ଦେଖସୁଁ ଆଉଟ୍ ହେବାରଟା। ବାକି ଗୁଟେ ଯେନ୍ଟା ଦେଖସୁଁ, ସେଟା ବହୁତ ମଜା ଲାଗ୍ସି। ସେଟା ତମକେ ଦେଖେଇ ନାଇଁ ପାରେ, ଯେହେତୁ ଭିଡ଼ିଓ ନାଇଁ ବନେଇନ। ବାକି ଗୋଲ୍ ମାରଲେ ଉମେଶ ଦା, ଆଉ ସେଟା ଦେଖିକିନା ବହୁତ ବଢ଼ିଆ ଲାଗଲା। ଆର୍ ସେ ଗୁଟେ ଗୋଲ୍ ଲାଗି ବରପାଲିକେ ହରେଇକିନା APJ ଜିତିଗଲା ଆଜିର ମ୍ୟାଚ୍। ଆର୍ କ୍ରାଉଡ଼ର ଆବାଜ ଶୁନବ ତମେ, ଆଜ୍ ଶୁନ।
ସରିଗଲା ଆମର ମ୍ୟାଚ୍, ଆଉ ଆମେ ହାଫ୍ ଟାଇମ୍ ପରେ ଆଇଥିନୁ। ଆର୍ ଇନ ପାଣ୍ଡବ ମାନେ ଚାରିଟା ଅଛନ୍ତି। ଇନ କାଣା କରୁଛ ପିଲାମାନେ? ଆଉ ଦୋସ୍ତ, ତମେ କେଭୁ ହକି ଫ୍ୟାନ୍ ହେଲ କହ?
ଆଜ ରିସେଣ୍ଟଲି 9 ତାରିଖ ହେଇଛି।
ଓହୋ, 9 ତାରିଖ। ଯେତେବେଲେ ଜସ୍ ବଟଲର ପିଟି ବସଲେ ତ?
ବଟଲର ଯେତେବେଳେ ପିଟବା ଷ୍ଟାର୍ଟ କଲେ, ପହଲା 13 ରନ୍ ନିବେଲା।
ହଁ। ତାପରେ ହକିର ଫ୍ୟାନ୍ ତ? ଜାଣିଛୁ କି ନି, ମୁଇଁ ଫୁଟବଲର ଫ୍ୟାନ୍ ହେଇଗଲି।
ସୁନୀଲର ଗୋଟେ ଇଜ୍ଜତ ଅଛି, ହକି ବାଲେ କଲ୍ କରିଥିଲେ, ତମେ କାଁ ହେଲେ କ୍ରିକେଟ ଦେଖୁଛ ବୋଲି।
ମୁଇଁ ସୁନୀଲ ଛେତ୍ରୀର ଫ୍ୟାନ୍ ହେଇଗଲି, ଛେତ୍ରୀ, ବୁଝିଲୁ?
ମ୍ୟାଚ୍ ଚାଲୁଥିଲା ବେଲେ ଆମେ ଏତ୍କି ନ ଥିସୁଁ ଗଦା ହେଇକିନା। ତାପରେ ମ୍ୟାଚ୍ ସରିକି ଆସିବେଲେ ସଭେ ଗୁଟେ ଗୁଟେ ଆଡ଼ୁ ଆଏସନ୍ ଆଉ ଆମେ ଏତ୍କି ହେଇଯାଏସୁଁ। ତାପରେ ମ୍ୟାଚ୍ ସରିକିନା ପଳେଇ ଯାଏସୁଁ ଆମେ। ତାପରେ ଆମେ ସିଧା ପହଞ୍ଚି ଯାଏସୁଁ ହସ୍ପିଟାଲକେ। ହସ୍ପିଟାଲ ନ ଲାଗ୍ସି ସିଲାଇନ୍ ଆଶୁତୋଷକେ, ଯେହେତୁ ଦୁର୍ବଳ ଟିକେ ହେଇଯାଇଛେ କିନି, ତାକେ ବଳ ଶକ୍ତି ଦିଆ ହଉଛେ। ସଲମନ ଆର୍ ମୁଇଁ ଇନ ବସିଥିସୁଁ, ୱେଟିଂ କରୁଥିସୁଁ ଯେ କେତେବେଲେ ସରବା। ତାପରେ ଆମେ ଯାଏସୁଁ ପକୱାନକେ ଖାଇ, ଆଉ ଖାଇକିନା ଆଏସୁଁ। ଆର୍ ଇନ ହେସି ଦି ଏଣ୍ଡ। ଆଜିର ଦିନ ହେସି ଏନ୍ତା the end. Thanks for watching. See you again in my next video. Subscribe ନାଇଁ କରବା ତ ସବସ୍କ୍ରାଇବ୍ କର। ମୁଇଁ ଯାଉଛେଁ ଶୁଇ, ବହୁତ ଟାଇମ୍ ହେଇଗଲାନ। Good night, bye.